800 ଟଙ୍କା ଆଗ ଦିଅ, ନହେଲେ ପାଣି ଦେବୁନି। ମାତ୍ର କିଛିଦିନ ପୂର୍ବରୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ ଭୁବନ ଅଞ୍ଚଳର ବହୁ ଚର୍ଚ୍ଚିତ ଚେହେରା ସୋନାଲି ନାୟକ ମ୍ୟାଡାମଙ୍କ ଏକଛତ୍ରବାଦୀ ଶାସନ ବିଷୟରେ। କିଭଳି ଭାବରେ ନିଜ ପଦବୀର ଅପବ୍ୟବହାର କରି ଠିକାଦାରଠାରୁ ପିସି ନେଇ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ପାନୀୟ ଜଳକୁ ଏବଂ କାର୍ଯ୍ୟାଳୟ ବିଦ୍ୟୁତକୁ ଠିକା ସଂସ୍ଥାକୁ ଟାଙ୍କି ନିର୍ମାଣ କରିବାକୁ ଦେଉଥିଲେ ଏବଂ ଏହାର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଦେଇଥିଲେ, ଏହା ନିୟମ ଅଛି, ମୁଁ ଯାହାକୁ ଇଚ୍ଛା ଦେଇପାରିବି। ସେହି ଭୁବନ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ମ୍ୟାଡାମଙ୍କର ଆଜି ଆଉ ଏକ ଦୌରାତ୍ମ୍ୟ ଦେଖିବାକୁ ମିଳିଛି ଭୁବନ ବିଜ୍ଞାପିତ ଅଞ୍ଚଳର ୱାର୍ଡ ନମ୍ବର 13 ଏବଂ 14ରେ। ହଁ ଆଜ୍ଞା, ଏଇଠି ହେଉଛି ଦୀର୍ଘ 15 ବର୍ଷ ଧରି ମାଡ଼ି ବସିଥିବା ଗାଦିର ଦୁରୁପଯୋଗ। ଭୁବନ ଜନସ୍ୱାସ୍ଥ୍ୟ ବିଭାଗର ଗାଦିକୁ କନିଷ୍ଠ ଯନ୍ତ୍ରୀ ସୋନାଲି ନାୟକ ମ୍ୟାଡାମ ପ୍ରାୟ 15 ବର୍ଷ ହେଲାଣି ମାଡ଼ି ବସିଛନ୍ତି, ଯାହାଫଳରେ କି ଭୁବନ ବିଜ୍ଞାପିତ ଅଞ୍ଚଳକୁ ନିଜ ପୌତ୍ରିକ ସମ୍ପତ୍ତି ବୋଧେ ଭାବିସାରିଛନ୍ତି। ପ୍ରାୟ 40ରୁ 50 ପରିବାର 4 ଦିନ ହେଲେଣି ପିଇବା ପାଣି ପାଇବାରୁ ବଞ୍ଚିତ। ନା କୌଣସି ନୋଟିସ୍, ନା କୌଣସି ଖବର। ଆସିଲେ, ପାଣି ପାଇପ୍ ବନ୍ଦ କରିଲେ, ଆଉ ସାହି ବାସିନ୍ଦା କିଛି ବୁଝିବା ପୂର୍ବରୁ ଚାଲିଗଲେ। କିନ୍ତୁ ଯେବେ 2 ଦିନ ଧରି ପାଣି ପାଇପ୍ରେ ଆସିଲା ନାହିଁ, ସାହି ବାସିନ୍ଦା ଏହି ଅଭିଯୋଗ ନେଇ ଯେବେ ସୋନାଲି ନାୟକ ମ୍ୟାଡାମଙ୍କ ପାଖକୁ ଗଲେ ତ ନିଜ ଶକ୍ତିର ପରିଚୟ ଦେଇଥିଲେ ମ୍ୟାଡାମ। ପ୍ରଥମେ 800 ଟଙ୍କା ଦିଅ, ନହେଲେ ପାଣି କ'ଣ ପାଇପ୍ ମଧ୍ୟ ଦେଖିବାକୁ ପାଇବନି। ତେବେ କ'ଣ ଭୁବନ ଅଞ୍ଚଳବାସୀ ପୁଣି ଥରେ ପରାଧୀନ ହେବାକୁ ଯାଉଛନ୍ତି? ଭୋଗୁଥିବା ଅସୁବିଧାର ଅଭିଯୋଗ କରିବା ପାଇଁ ମଧ୍ୟ ଅଧିକାର ହରାଇ ବସିଲେଣି। କ'ଣ ସୋନାଲି ନାୟକ ମ୍ୟାଡାମଙ୍କ ଦୌରାତ୍ମ୍ୟକୁ ରୋକିବା ପାଇଁ ପ୍ରଶାସନ ପାଖରେ ସାହସ ନାହିଁ? କିଏ ବଞ୍ଚାଇବ ଏହି ସର୍ବଶକ୍ତିମାନ ସୋନାଲି ନାୟକଙ୍କଠାରୁ ବୃହତ୍ତମ ଗ୍ରାମ ଭୁବନକୁ? ଏନେଇ ଭୁବନ ବିଜ୍ଞାପିତ ଅଞ୍ଚଳ ଦାୟିତ୍ୱରେ ଥିବା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟ ସାହସ ହେଉନାହିଁ ମୁହଁ ଖୋଲିବାକୁ।
ଶୁଣନ୍ତୁ, ଟିକେ ରୁହନ୍ତୁ, ବାଇଟ୍ ନିଅନ୍ତୁନି। PHD JE ହେଉଛନ୍ତି ତ ମାନେ exact person to answer this query। ତେଣୁ ଆପଣ ଟିକେ ତାଙ୍କୁ ଯାଇକି କୁହନ୍ତୁ, ମୁଁ ତାଙ୍କୁ
ସାର୍, ସିଏ ଟୋଟାଲ ମନା କରିଦେଉଛନ୍ତି, କହିଲେ ଡାଇରେକ୍ଟ କହୁଛନ୍ତି ଆପଣ 800 ଟଙ୍କା ଦିଅନ୍ତୁ, ତାପରେ ମୁଁ ପାଣି କଥା ବୁଝିବି। ପାଣି ପାଇପ୍ କାଟି ଦେଇଛନ୍ତି।
ସତରେ ଯୋଉଟା ମୁଁ କହିବାକୁ ଗଲେ
ସାର୍, ଟେଣ୍ଡର ପାଇଁ ପାଣି ଦଉଛନ୍ତି, ମାନେ ସରକାରୀ ସଂସ୍ଥା ପାଇଁ ପାଣି ଦଉଛନ୍ତି, କିନ୍ତୁ ଲୋକଙ୍କ ପାଣିଟାକୁ ସେ ବନ୍ଦ କରି ରଖିଛନ୍ତି 4ରୁ 5 ଦିନ ହେଲା। ବର୍ତ୍ତମାନ 40ରୁ 50 ପରିବାର ବର୍ତ୍ତମାନ ସାର୍ ବିନା ପାଣିରେ ଚଳୁଛନ୍ତି।
ଆଚ୍ଛା ଶୁଣନ୍ତୁ, ଏଇଟା ଆପଣ କରିପାରିବେ କି ଟିକେ PHD ଜେଇଙ୍କୁ ଯାଇକି ପ୍ରଥମେ ଏଇ ଜିନିଷରେ ଅବଗତ କରାନ୍ତୁ, ଯଦି କିଛି ଲୋକମାନଙ୍କ ଘରକୁ ଇଏ କରାହେଇଛି।
ସାର୍,
ଆଉ ତାଙ୍କର ରିଗାର୍ଡିଂ ଧର ତାଙ୍କର ଯାହା ବି ଫିସ୍ କଲେକ୍ସନ୍ ଅଛି, ଯାହା ବି ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ରୁଲ୍ସ ଅନୁସାରେ ସେମାନେ ନେବେ, ସେଥିରେ କିଛି ଇଏ ନାହିଁ। ଆଉ
ବନ୍ଦ କରିବାଟା କେତେ ଯୁକ୍ତିଯୁକ୍ତ ସାର୍? ବିନା ନୋଟିସରେ ପାଣି ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ସାର୍ କେତେ ଯୁକ୍ତିଯୁକ୍ତ?
ସେଇଥିପାଇଁ PHD JE ହିଁ ତାର ଉତ୍ତର ରଖିପାରିବେ, କାରଣ ଯେହେତୁ ଏଇଟା NAC ତରଫରୁ ହେଇନି। ଆପଣ ଟିକେ PHD ଜେଇଙ୍କୁ ଇଏ କରନ୍ତୁ।
ମୋର କହିବା କଥା କି ଯେ ସରକାର ବିଶୁଦ୍ଧ ପାନୀୟ ଜଳ ଘରେ ଘରେ ଯୋଗାଇବ, ୟା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଯୋଗାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମ ଅଞ୍ଚଳରେ ବିନା କାରଣରେ ପାଣି କାଟି ଦେଇଛନ୍ତି। ପୁରୁଣା ପାଣି କାଟି ଦେଇକି ନୂଆ ପାଣି ସଂଯୋଗ କରିଛନ୍ତି, ଅଥଚ ନୂଆ ପାଣିରେ ଲୋକମାନେ କନଜ୍ୟୁମର ହେଇନାହାନ୍ତି। କିନ୍ତୁ ସେମାନଙ୍କୁ ନ ଜଣେଇ ନ ଶୁଣେଇ ଏଭଳି କାର୍ଯ୍ୟ କରିବା ବଡ଼ ନିନ୍ଦନୀୟ କାର୍ଯ୍ୟ। ତେଣୁ ଏହା ପ୍ରତି ଯେଉଁଭଳିଆ ଏଭଳିଆ ଭୁଲ କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ସେମାନଙ୍କୁ ମାନେ ମଙ୍ଗଳ ପାଇଁ ଯେମିତି ହେବ ତାର ବ୍ୟବସ୍ଥା ମଧ୍ୟ, ଜନସାଧାରଣ କେମିତି ଉପକାର ପାଇପାରିବେ, ପାନୀୟ ସୁବିଧା ପାଇପାରିବେ, ତା ପ୍ରତି କେମିତି ଯଥାଶୀଘ୍ର ଆଉ ଯଥାସମ୍ଭବ ପାଣି ବି ମାନେ କାର୍ଯ୍ୟ କରିବେ। ପାଣି ବିନା ଆଜିକାଲି ଦୁନିଆରେ ଲୋକଙ୍କର ବିଭିନ୍ନ ସମସ୍ୟା, ଛୁଆଟିଏଠୁ ଲଗେଇ ବଡ଼ ଗୋରୁ ଗାଈ ପର୍ଯ୍ୟନ୍ତ ସବୁ ଜୀବଜନ୍ତୁ ପାଣି ଉପରେ ନିର୍ଭର କରୁଛନ୍ତି। ଏଭଳିଆ କରିବା କଥା ନୁହେଁ। ତେଣୁକରି ମୁଁ ଯେମିତି କାର୍ଯ୍ୟ ହେବ ସେଭଳିଆ ମୁଁ ଅନୁରୋଧ କରୁଛି, ଶୀଘ୍ର କାର୍ଯ୍ୟ କରନ୍ତୁ।
ସେ ଛକରୁ ପାଣି ପାଇପ୍ ଖୋଲିକିରି ମନକୁ ମନକୁ ଇଏ କରିଛନ୍ତି। ଆମକୁ କାହାକୁ ପଚାରି ନାହାନ୍ତି। ଆମର ପାଣି ଆସୁନି 3-4 ଦିନ ହେଲା। ହଠାତ୍ ସେ ଆମକୁ ବନ୍ଦ କରିଦେଇଛନ୍ତି। ଆମେ ଏଇନା କମ୍ପ୍ଲେନ୍ କଲା ବେଳକୁ ଆମକୁ କହୁଛନ୍ତି ଯେ ତମେ ଖୋଳିକିରି ନୂଆ ପାଇପରୁ ପାଣି ନିଅ। ଆମେ କୋଉଠୁ ଏଇନା 2000 ନଥିଲା ଲୋକ, ଆମେ ତ ଖାଇବାକୁ ପାଉନୁ, କୋଉଠୁ ଏଇନା କୋଉଠୁ ଆଣିକି ଆମେ 2000 ଇଏ କରିବୁ? ଆମେ 3-4 ଦିନ ହେଲା ଆମେ ଯାଇ ବେହେରା ସାହି କୂଅ, ପୋଥାଳ ସାହି କୂଅରୁ ଆମେ ଯାଇ ପାଣି ଆଣିକିରି ଖାଉଛୁ।
ଆମର 4 ଦିନ ହେଲା ପାଣି ସମସ୍ୟା ହେଲାଣି। ପାଣି ହଠାତ୍ ବନ୍ଦ କରିଦଉଛନ୍ତି। କହିବା ଆଗରୁ କି 2 ଦିନ ଆଗରୁ କହିବ କି ଆମେ ପାଣିଟା ବନ୍ଦ କରିବୁ। ବନ୍ଦ ନ କହିକି ବନ୍ଦ କରିଦଉଛନ୍ତି। 3 ଦିନ ଆମେ ହଇରାଣ। କେତେ ପୁଣି ଖୋଳିବା ମାତ୍ରେ କହୁଛି 800 ଟଙ୍କା ଦେଲେ ଆମେ ଖୋଳିବୁ। ଆମେ ତ ପାଣି ଦେଉଥିଲୁ ପଇସା, ମାସକୁ ମାସ ପଇସା ଦେଉଥିଲୁ। ତମେ ଆଲାଉନ୍ସ କରିବ 2 ମାସକ ଆଗରୁ କି 15 ଦିନ ଆଗରୁ ଆଲାଉନ୍ସ କରିକି କହିବ କି ଆମେ ପାଣି ପୁରୁଣା ପାଇପ୍ ବନ୍ଦ କରିବୁ, ନୂଆ ପାଇପରୁ ନିଅ। ସେଭଳିଆ କିଛି ନ କହିକି ତମେ ହଠାତ୍ ବନ୍ଦ କରୁଛ। ଆମେ କେତେ ଦୂରରୁ ପାଣି ଆଣିବୁ? ପାଣି ପାଇପ୍ ନେଇକି ପଇସା ଦେବୁ, ନ ନେଲେ ବି ପଇସା ଦେବୁ। ଆମେ କେତେ ଦିନ ପାଣି ବାହାର ଜାଗାରୁ ବହିବୁ? ସେଥିପାଇଁ ତମେ 800 ଟଙ୍କା ଦେଲେ ଆମେ ଖୋଳିବୁ, ନହେଲେ ନାହିଁ।
ଆମେ ତ କନଜ୍ୟୁମର ବାଲା ନା, ଆମର କଣ ବାକି ଅଛି କି ଆମେ ପଇସା ତମକୁ ଦେବୁ?
ସମସ୍ୟା ହେଇଛି ଏଇଆ ଯେ ଏପାଖ ସେପାଖ ଆମେ କଣ ବାରମ୍ବାର କହିବେ ଏକର ଖୋଳିକି ନିଅ, ପୁଣି କହିବେ ସେପାଖ ଖୋଳିକି ନିଅ। ଆମେ କଣ ବାରମ୍ବାର ଖୋଳିକି ଖାଲି ନେବୁ? ଆମର କଣ ପଇସା ଥୁଆ ହେଇଛି କି? ତାପରେ ଯେବେ ପ୍ରଚାର ପାଣି ପାଇପ୍ ବନ୍ଦ କଲା, ଆଗେ ପ୍ରଚାର କରି ବନ୍ଦ କରିବେ, ଏପାଖ ଆମେ ବନ୍ଦ କରିବୁ, ତାପରେ ଏପାଖ ଖୋଳିବେ। ଆଗେ ପ୍ରଚାର ନ କରିକି ଦେଲେ ବନ୍ଦ କରି, ନୂଆ ବର୍ଷ ପରା ଦିନରେ ଆମେ ପାଣି ପାଇଲୁନି, ତମେ ଆମେ କଣ ପଇସା ଦେବୁ? କଣ ସରକାର ଏଇ ଆଇନ କରିଛନ୍ତି ଆମେ ଭୋଟ ଦଉଥିବୁ ଖାଲି ସେ ଏପାଖ ସେପାଖ ଆମକୁ ଖୋଳଉଥିବେ କି? ଏବେ ଚାହିଁବୁ କଣ? ଏବେ ସେ ଆମକୁ ପାଣି ଦେବେ, ପଇସା ନେଲା ସରିକି ନେବେ, ପାଣି ଦେବେ। ଆମେ ନଥିଲା ଲୋକ, ଆମେ କୋଉଠି ଏତେ ପଇସା ଆଣିବୁ ଯେ ତାଙ୍କୁ ଦେବୁ? ସେ ବାରମ୍ବାର କହିବେ ଏପାଖ ଖୋଳ, ପୁଣି ଏପାଖ ଖୋଳ, ଆମେ ବାରମ୍ବାର ଖାଲି ଖୋଳୁଥିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।